ଜୟ ଶ୍ରୀରାମ, ଜୟ ହନୁମାନ। ଆଉ ଏଇଟା ଦେଖୁନ୍ ପୂଜା ପାଠର ଭିଡ଼ିଓ। ଏଇଟା ସେ କଲସ ବୁଡ଼େଇ କରି ଆସିଲୁ, ଆଉ ତାପରେ ଏଇଟା 2 ବଜେ ଆଡ଼େ ଫିର୍ ଯାଇଥିଲୁ ଆମେ ମନ୍ଦିରକେ। ତ ହୋମ ହଉଥିଲା, ତ ସେନ ଆମେ ସମସ୍ତେ ବସିଥିଲୁ। ଇଆଡ଼େ ଦେଖୁନ୍, ଏଇଟା ଚାଲିଛେ ଖିଚଡ଼ି ଭାତ ଭୋଗ ଚାଲିଛେ। ଆଉ ବାଭନ କହିଲେ କି ବେଶୀ ଲେଟ୍ ହେବା ତ ଦେଇଦିଅ, ତ ଦେଇଦେଲି ଇନୁ। ଆଉ ଆମେ ଏନୁ ସମସ୍ତେ ବସିଛୁ। ଏଇଟା ସେ ପୂଜା କରାହଉଛେ, ତ ହେଥିର୍ ଲାଗି ସେ ପାନପତର ଆଉ ଗୁଆ ହୋମରେ ଦେସନ୍, ହେଥିର୍ ଲାଗି ଆସିଛୁ। ବାକି ବହୁତ ଲେଟ୍ ହେଲା ପୂଜାଟା, ପୁରା ରାତିରେ 11 ବାଜିଗଲା। ବହୁତ ସବୁ କଲା ବେଲେ ବହୁତ ଲେଟ୍ ହେଇଛେ। ତ ଆମେ ରାତିରେ 11 ବଜେ ବି ଯାଇଥିଲୁ, ବାକି ସେତେବେଲେ ମୁଇଁ ଆଉ ଭିଡ଼ିଓ ନି ବନେଇନ। ଆଉ ଏହା ଦେଖୁନ୍, ଏଇଟା ଭଗବାନ କି ପୁରା 2 ବସ୍ତା 3 ବସ୍ତା ଚାଉଳ ଭିତରେ ଭର୍ତ୍ତି ରଖିଥିଲେ। ଆଉ ଏଇଟା ଭଗବାନର ନୂଆ ମୂର୍ତ୍ତି ବସା ହଉଛି ନା, ତ ଯେନ୍ ବି ନୂଆ ମୂର୍ତ୍ତି ବସା ହେସି ତ ଏନ୍ତା କରାହେସି ପରେ। ଆଉ ଏଇଟା ଭଗବାନ ଜନମ ହଉଛନ୍, ଆଉ ଏଇଟା ଜନମ ହଉଛନ୍ ପରେ ଏଇଟା ଚାଉଳରେ ଭରିକି ରଖସନ୍। ଏଇଟା ମାର ଗର୍ଭ ବୋଲି କହେସନ୍। ଆଉ ଦେଖୁନ୍, ଏଇଟା ସମସ୍ତେ ଯେତେ ବି କଲସ ବି ଥିଲେ ଆଉ ବାହାରେ ବି ଯେତେ ଲୋକ ଥିଲେ, ସମସ୍ତେ ଚାଉଳ ଏଥିରେ ଦେଇଥିଲେ। ଆଉ ଦେଖୁନ୍, ଇହାଚୁନ୍ ଏଇଟା ଭଗବାନ ଜନମ ହେଇ ସାରିଲେ ଆଉ ଯେତେ ଚାଉଳ ଥିଲା ସବୁ ଚାଉଳକେ ଏଇଟା ବସ୍ତାରେ ଭରି ଦଉଛନ୍। ତାପରେ ହନୁମାନ ଭଗବାନକେ ଗୁଧାବେ। ଆଉ ଦେଖୁନ୍, ଏଇଟା ସବୁ ମାନେ 5ଟା ଜିନିଷରେ ସେ ଦହି ଗୁଡ଼ ସେନ୍ତା ଯେନ୍ ପଞ୍ଚାମୃତ ଲେଖେନ୍ ସବୁଥିରେ ଥରେ ଥରେ ଏଇଟା ଗୁଦା ହେବା। ଦେଖୁନ୍, ଏଇଟା ସବୁ ଗୁଧଉଛନ୍। ଆଉ ସମସ୍ତେ ଇନୁ ଯେତେ ବି କଲସ ବି ଥିଲେ ସବେ ସବୁ ଗୁଧାବେ। ଆଉ ଦେଖୁନ୍, ଏଇଟା ଆଗରୁ ପ୍ୟାନ୍ ସବୁ ରଖା ହେଇଥିଲା, କାଣା କାଣା ସବୁ ମିଶେଇ ମୁଶା ଏଇଟା ରଖିଥିଲେ ଇନୁ, ଗୁରସ୍, ଦହି ଆଉ କାଣା କାଣା ମାନେ। ଆଉ ଏଇଟା ଦେଖୁନ୍, ଭଗବାନ ଜନ୍ମ ହେଇ ସାରିଲା ପରେ ଏଇଟା ଦହି ଲଗଉଛନ୍, ଦହି ସରି ହଳଦୀ ଲଗଉଛନ୍। ଛୁଆଟେ ଜନ୍ମ ହେଲେ ଯେନ୍ତା କରସନ୍ ହେନ୍ତା ହିଁ କରୁଛନ୍ ଏଇଟା ଦେଖୁନ୍। ଆଉ ଇହାଦେ ଭଗବାନ ଜନ୍ମ ହେଇଛନ୍ ତ ତାଙ୍କର ପୁରା ପ୍ରତିଷ୍ଠା ନା ହେବାର୍ ତେଲ୍ ହେଥିର ଲାଗି ସମସ୍ତେ ଛୁଇଁ ପାରୁଛନ୍, ନାଇଁ ତ ସବୁ ମେହେଜି ମାନେ ତ ନାଇଁ ଛିଅନ୍ ବୋଲିକରି କହେସନ୍ ହନୁମାନ ଭଗବାନକେ। ଦେଖୁନ୍, ମନ୍ଦିର କେତେ ସୁନ୍ଦର ହେଇଛେ। ହଁ, ସମସ୍ତେ ଆମେ ଠିଆ ହେଇକରି ଦେଖୁଥିଲୁ। ବହୁତ ଭିଡ଼ ହେଇଯାଇଥିଲେ ଆଉ ରୋଡ଼ ତରାରେ ମନ୍ଦିରଟା ଅଛି, ତ ଟିକେ ଲୋକ୍ ବାକ୍ ହେଇଗଲେ ଗାଡ଼ି ଜାମ୍ ହେଇଯାଏ ସେଇ ଜାଗାରେ, ତ ଧ୍ୟାନ ଦେବାର ପଡ଼୍ସି ଛୁଆ ପିଲାକେ ବି। ଆଉ ଭୋଗ ଖାଇ ସାରିଲେନ ସମସ୍ତେ। ଦେଖୁନ୍, ଆମେ ବି ଖାଇ ସାରିଥିଲୁନ। ଆଉ ଇହାଦେ ସମସ୍ତେ ପୂଜାରେ ଅଛୁ। ବହୁତ ବଢ଼ିଆ ଲାଗଲା ପୂଜାଟା, ବହୁତ ଖୁସି ଲାଗଲା। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରୁନ୍ ଆଉ କରୋନାରୁ ସମସ୍ତଙ୍କୁ ଦୂରେଇ ରଖୁନ୍। ଦେଖୁନ୍ ତ, ଯେତେ ଲୋକ ଥିଲେ ସମସ୍ତେ ହଳଦୀ ଲଗଉଛନ୍। ସମସ୍ତେ ବି ଲଗଉଛନ୍ ଆଉ ବାହାରର ବି ଲୋକ ଲଗେଇ ପାରବେ, ଖାଲି କଲସ ବୋହିଲା ଲୋକ ବୋଲି ନାଇଁ, ସେ ସମସ୍ତେ ଲଗେଇ ପାରବେ। ଆଉ ହେନ୍ତା କରିଥିଲେ। ଆଉ ହଳଦୀ ଭଗବାନକେ ଲଗେଇଦେଲେ, ଆଉ ଯେ ଯେନ୍ତା ମାଖା ସେ ହଳଦୀକେ ମାଖିଥିଲୁ ବି ଆମେ ଟିକେ ଟିକେ ସବେ। ଦେଖୁନ୍, ଇହାଦେ ଏଇଟା ଗୁରସରେ ଗୁଧଉଛନ୍। ଗୁରସ୍, ମହୁ, ଦହି, ନଡ଼ିଆ ପାନି, ତାପରେ ଆଉ କାଣା କାଣା ମାନେ ସବୁ ଜିନିଷ୍ ମିଶେଇକରି ଗୁଧେଇଛନ୍ ଭଗବାନକେ। ଆଉ ରାତିରେ 11 ବଜେ ତକ୍ ପୁରା ପୂଜାଟା ଚାଲିଥିଲା। ବହୁତ ଲେଟ୍ ହେଇଗଲା ପୂଜା। ସକାଳୁ ଟିକେ ଜଲ୍ଦି ଷ୍ଟାର୍ଟ କରିଦେଇଥିଲେ ଏତେ ଲେଟ୍ ନି ହେଇଥିତା, ବାକି ଲେଟ୍ ତ ହେଇଗଲା, କାଁ କର୍ମା, ସରି ତ ଗଲାନ। ଇହାଦେ କହିକରି ବି ଲାଭ ନାଇଁନ। ଆଉ ଏଇଟା ଥିଲା ଆଜିର ପୂଜା ପାଠ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ଲାଇକ୍ଟେ କରିବେ। ଆଉ ଜୟ ଶ୍ରୀରାମ।